ମାନଭଞ୍ଜନ କଥା ମନେ ପଡ଼ିଲେ ପଡ଼େ ଯେ ରାଧାଙ୍କର ସିଏ ମାନଭଞ୍ଜନ କରିଥିଲେ ଏବଂ ରାଧାଙ୍କ ମାନଭଞ୍ଜନ କରିକି ସେ ଯେଉଁ ଜୟଦେବଙ୍କର କଥା ଅଛି ଯେ ଲେଖିଦେଇ ଯାଇଥିଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ତେଣୁ ମହାପ୍ରଭୁ ହେଉଛନ୍ତି ସିଏ ସମସ୍ତଙ୍କର ମନ କଥା ବୁଝୁଥିବା ପ୍ରଭୁ, ଭାବଗ୍ରାହୀ। ଆଉ ସେଥିପାଇଁ ଆଜି ଯେତେବେଳେ ଭକ୍ତମାନେ ତାଙ୍କୁ ବାହୁଡ଼ାରେ ଦେଖୁଛନ୍ତି, ଏଇଠି ଟିକେ ମନେ ପଡ଼ିଯାଉଛି ଯେ ଗୁଣ୍ଡିଚା ମନ୍ଦିରରେ ସେ ଗୋପୀମାନଙ୍କ ସହିତ ମିଳିତ ହୋଇଥିଲେ। ଆଉ ଇଏ ହେଉଛି ବିରହର ଯାତ୍ରା। ସେଥିପାଇଁ ଭକ୍ତମାନଙ୍କ ପାଇଁ, ଗୋପୀମାନଙ୍କ ପାଇଁ, ଗୋପୀମାନେ ତାଙ୍କର ପରମ ଭକ୍ତ ଥିଲେ, ତାଙ୍କର ବିରହ ଯେ ପ୍ରଭୁ ଆମକୁ ଛାଡ଼ି ଚାଲିଗଲେ, ପୁଣି ବର୍ଷେ ପରେ ଆମ ସହିତ ସାକ୍ଷାତ ହେବ। ତେଣୁ ବିରହରେ ସେମାନେ କହୁଛନ୍ତି, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି ଆହେ ବାରିଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ ନହୁ ଗୋପୀ କୂଳ ପୁତନା। ତେଣୁ ମହାପ୍ରଭୁଙ୍କୁ ସେମାନେ ବିରହିଣୀ ଭାବରେ ଝୁରୁଛନ୍ତି, ହେ ପ୍ରଭୁ ଆସିଥିଲ, ଆମ ସାନ୍ନିଧ୍ୟ ଆମକୁ ଦେଲ, ଆମେ ତୁମ ପାଖରେ ରହିଥିଲୁ, ଆଉ ଆଜି ପୁଣି ତୁମେ ଛାଡ଼ିକି ଚାଲି ଯାଉଛ। ତେଣୁ ଏ ଦୁଃଖ ହେଉଛି ଭକ୍ତର ଦୁଃଖ। ତେଣୁ ଆଜି ଆମେ ସମସ୍ତେ ହେଉଛୁ ଗୋପୀ ଭାବରେ ପ୍ରଭୁଙ୍କୁ ଯଦି ଆମେ ଭକ୍ତି କରିବା, ତାହେଲେ ଆମେ ପ୍ରଭୁଙ୍କୁ ପାଇବା। ପ୍ରଭୁଙ୍କ ପାଖରେ ନିଷ୍କାମ ଭାବରେ ଯିଏ ଡାକେ, ପ୍ରଭୁ ତାର ନିଜର ହୋଇଯାଆନ୍ତି। ଏ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ମୂଳ ତତ୍ତ୍ୱ। କାମନାହୀନ ଭାବରେ ପ୍ରଭୁଙ୍କୁ ଯିଏ ଡାକେ, କର୍ମ କରିଯାଏ, ପ୍ରଭୁ ତାର ହୁଅନ୍ତି। ଏଇଠି ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। କଳିଯୁଗର ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାକୁ ଜପ କରିକି ଉଦଣ୍ଡ କୀର୍ତ୍ତନ କରୁଛନ୍ତି। 1510 ମସିହାରେ ଏହି ସ୍ଥାନରେ ଯେତେବେଳେ ଆସିଥିଲେ ଚୈତନ୍ୟ ଦେବ, ଏଇଠି ଗୋପାଳ ବଲ୍ଲଭ ମଠରେ ରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ପ୍ରତାପରୁଦ୍ର ଦେବ ରାଜକୀୟ ବେଶ ଛାଡ଼ିକି ଜଣେ ସାଧାରଣ ଭକ୍ତ ବେଶରେ ଧୋତି ଖଣ୍ଡିଏ ପିନ୍ଧିକି ଯାଇଥିଲେ, ଚଦର ଖଣ୍ଡେ ପକେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସମ୍ପର୍କ ପ୍ରତାପରୁଦ୍ର ଦେବଙ୍କ ସମ୍ପର୍କ ସହିତ ଏକ ମଣିକାଞ୍ଚନର ଯୋଗ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶାରେ ଗୋଟିଏ ଧର୍ମୀୟ ବିପ୍ଳବ ସୃଷ୍ଟି ହେଇଥିଲା। ତେଣୁ ଆଜି ଏଇ ରଥଯାତ୍ରା ସମୟରେ ମନେ ପଡ଼େ ଯେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟର ରଥଯାତ୍ରା, ଆଉ ସେତେବେଳେ ଚୈତନ୍ୟ ଦେବ କିଭଳି ଭାବରେ ନାମ ସଂକୀର୍ତ୍ତନ କରୁଥିଲେ, ଉଦଣ୍ଡ କୀର୍ତ୍ତନ କରୁଥିଲେ ଏବଂ ସେଇଥିରେ ସମଗ୍ର ଓଡ଼ିଶା ଯେମିତି ଏଇ ହରେକୃଷ୍ଣ ମନ୍ତ୍ରରେ ଉଦଣ୍ଡ ନୃତ୍ୟ ଆରମ୍ଭ କରିଥିଲା। ସେତେବେଳେ ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଯଶୋବନ୍ତ, ଅଚ୍ୟୁତାନନ୍ଦ, ଏଇ ମହାପୁରୁଷମାନେ ଓଡ଼ିଶାରେ ବିରାଜମାନ କରୁଥିଲେ। ରାୟ ରାମାନନ୍ଦ ଏବଂ ଏଇଭଳି ଅନେକ ଭକ୍ତ ସେ ସମୟରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ମଧ୍ୟ କରିଛନ୍ତି। ତେଣୁ ଉତ୍କଳୀୟ ବୈଷ୍ଣବ ଧାରାର ଯେତେବେଳେ ପ୍ରବର୍ତ୍ତନ ଥିଲା ତା ପୂର୍ବରୁ ଏବଂ ଚୈତନ୍ୟ ଦେବଙ୍କ ଆଗମନ ପରେ ଇଏ ଭଗବାନ ଜଗନ୍ନାଥଙ୍କୁ କୃଷ୍ଣ ରୂପେ ଆରୋପିତ କରାଗଲା ଏବଂ ତା ପୂର୍ବରୁ ଯେ ଜଗନ୍ନାଥଙ୍କୁ ଉପାସନା ହେଉନଥିଲା ତା ନୁହେଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ବିବର୍ତ୍ତିତ ହେଇଛି। କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ତନ୍ତ୍ରର ଦେବୀ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ତାଙ୍କୁ ଉଗ୍ରତାରା, ଭୁବନେଶ୍ୱରୀ ଆଉ ଦକ୍ଷିଣ କାଳିକା ଏହି ରୂପରେ ମଧ୍ୟ ଉପାସନା କରାହେଉଛି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଖି ଭିତରେ କଳା ମୁହଁ, ଇଏ ଲକ୍ଷ୍ୟ କଲେ ଆପଣ ଲକ୍ଷ୍ୟ ଯେମିତି ଦକ୍ଷିଣ କାଳୀଙ୍କର ମୁଖ, ଏବଂ ସେ ଶାଢ଼ୀ ପିନ୍ଧୁଛନ୍ତି, ନାକରେ ଗୁଣା ଲଗାଉଛନ୍ତି, ନାକୁଆସି ଲଗାଉଛନ୍ତି। ତେଣୁ ମହାପ୍ରଭୁ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ସେ ପରମ ବ୍ରହ୍ମ, ବ୍ରହ୍ମ ପୁରୁଷ ସ୍ତ୍ରୀ ଆହୁରି ଉର୍ଦ୍ଧ୍ୱରେ। ତେଣୁ ଏଇଭଳି ବିଭିନ୍ନ ତତ୍ତ୍ୱ, ବିଭିନ୍ନ କଥା, ବିଭିନ୍ନ ଭକ୍ତଙ୍କ କଥା ଆଲୋଚନା କଲାବେଳେ କେତେ କଥା ଆସେ। ହେ ପ୍ରଭୁ, ସବୁ କଥାର ଉର୍ଦ୍ଧ୍ୱରେ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ଆପଣମାନେ ସମସ୍ତେ ସାମିଲ ହୋଇଯାଇଛନ୍ତି, ଏକାକାର ହୋଇଯାଇଛନ୍ତି। କିଛି ସମୟ ପୂର୍ବରୁ ବନ୍ଧୁ କପିଳେନ୍ଦ୍ର ବାବୁ ଆପଣଙ୍କୁ ଏଇ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଆଲୋଚନା କରୁଥିଲେ, ଶୁଣାଉଥିଲେ। ମହାପ୍ରଭୁ ଜଗନ୍ନାଥ ଚାହିଁ ରହିଛନ୍ତି ଅପଲକ ନୟନରେ। ସେ ଚାହିଁଛନ୍ତି ସତେ ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଦେଖୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତୀକୁ ମୁଁ କଥାକୁ ମୁଁ ନିରୀକ୍ଷଣ କରୁଛି। ଦେଖନ୍ତୁ, ଜଗଜ୍ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ସେ ହେଉଛନ୍ତି ବ୍ରହ୍ମା ଏବଂ ସେ ହେଉଛନ୍ତି ଭୁବନେଶ୍ୱରୀ। ସକଳ ଜଗତ ତାଙ୍କର ସନ୍ତାନ। ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं।
ଚୋରି କରିକିରି ମୁଁ ଏବେ ଖାଇବାକୁ ମୋ ପାଖରେ କିଛି ନାହିଁ। ଅବଶ୍ୟ ବହୁତ ମାଗଣା ଖାଦ୍ୟ ମିଳୁଛି, ତାକୁ ସିନା ଖାଇଦେବି, ରାସ୍ତା ଖର୍ଚ୍ଚ କେମିତି କରିକି ଯିବି? ଅର୍ଥାତ୍ ଚୋର ବି ଅଛନ୍ତି ଏଠି, ଭକ୍ତ ବି ଅଛନ୍ତି ଏଠି, ବିଭିନ୍ନ ପ୍ରକାରର ଲୋକ ଆସିଛନ୍ତି। ଆମେ ସିନା କାହାକୁ ବୁଝିପାରୁନେ। ମୋ ପ୍ରଭୁ ବ୍ରହ୍ମ, ସିଏ ହେଉଛନ୍ତି ବ୍ରହ୍ମ, ଯିଏ ରାମ, ଯିଏ କୃଷ୍ଣ, ଯିଏ ଜଗନ୍ନାଥ। ମୋ ପ୍ରଭୁ ରାମ ପରମ ବ୍ରହ୍ମ, ନାମଟି ଅନ୍ତରଯାମୀ, ଅନ୍ତର କଥା ପରଖି ନେବେ ପ୍ରଭୁ ଶ୍ରୀ ମୁରଲୀ ପାଣି। ଶ୍ରୀରାମ ପ୍ରଭୁ ଶ୍ରୀ ମୁରଲୀ ପାଣି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଭାବର ରସର ଜାଗାକୁ ଛାଡ଼ିକି ଯାଉଛନ୍ତି। ଆଜି କେତେ ଜାମୁକୋଳି ଖାଉଥିଲେ, କେତେ ପଣସ ଚୋରି କରିକି ସାଙ୍ଗସାଥିମାନଙ୍କ ମେଳରେ ଖାଉଥିଲେ, କିଆ ଗଛ ମୂଳେ ବସୁଥିଲେ, ଜୁଇ ଜାଇ ମୂଳରେ ବସୁଥିଲେ, ବକୁଳ ଗଛ ମୂଳରେ ବସୁଥିଲେ, ନଡ଼ିଆ ଗଛରେ ଚଢ଼ୁଥିଲେ। ଆଜି ଜାମୁଡାଳିଆ କୃଷ୍ଣଙ୍କର ଲୀଳା ଏଠି ଗୁପ୍ତ ବୃନ୍ଦାବନରେ ରାହାସ କରୁଥିଲେ। ଆଜି କହିଲେ ଭଗବାନ ଜାଣିଛନ୍ତି ବଡ଼ ଠାକୁର, ଇଏ ହେଉଛି ଟିକେ କମିନା ବାଲା, ସେ ପଛରେ ଆସିବ କମିନା ଗିରି ଗିରି କରିକି। ପ୍ରଭୁ ଆପଣ କେମିତି କମିନା? ନା ସବୁ ଲୁଚି ଛପି କାମ କରିବା ଆପଣଙ୍କର ଅଭ୍ୟାସ। ଆପଣ ବସ୍ତ୍ର ଚୋରି କଲେ, ବର୍ତ୍ତମାନ ଏଠି କ'ଣ କ'ଣ ଚୋରି କରିଛନ୍ତି ନା ଆପଣ ବୃନ୍ଦାବନରେ ଏ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଯୁକୁଳ ଚୌରಂ ଅନେକ ଜନ୍ମାର୍ଚିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଚୋରି କରିଥିଲେ ତ ଆପଣ ଧରା ପଡ଼ିଛନ୍ତି ଆଜି। ତେଣୁ ସେଇ ଗୋପାଙ୍ଗନା ମାନେ ଆଜି ବାନ୍ଧିଛନ୍ତି ଆପଣଙ୍କୁ। ମହାପ୍ରଭୁ ଆପଣ ଅନନ୍ତ ଅବ୍ୟକ୍ତ ସଚ୍ଚିଦାନନ୍ଦ। ଏତେ ଦିନ ଧରିକି ମା କହିଲା ଭଳି, ଲକ୍ଷ୍ମୀ ମା କହିଲେ, ମୁଁ ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ଦେଉଥିଲି, ତମକୁ ଭଲ ଲାଗୁନଥିଲା। ତମକୁ ସେଇ ବହୁତ ଦିନ ହେଲା ସେ କୂଅ ବ୍ୟବହାର ହେଇନି, ସେଠି କିଛି ବ୍ୟବହାର ହଉନି। ବର୍ଷକ ଥରେ ତମ ମନ ଦୌଡ଼ୁଛି, କାରଣ ସେଇଠି ଅଛି ଯାହା ମୁଁ ଜାଣିଛି ତାହା। ତାହେଲେ ସେଠି କ'ଣ ଅଛି? ନା ମୋ ଖାଦ୍ୟ ଭଲ ଲାଗୁନି ଠାକୁର ଆପଣଙ୍କୁ, ନା ଆଉ ଆପଣଙ୍କୁ ଭଲ କ'ଣ ଲାଗୁଛି? ନା ମୁଁ ଯେଉଁ ଦେଲି ନା ବଡ଼ ଦେଉଳରେ ବଡ଼ ଧଣ୍ଡା ମାଳ, ବଡ଼ ରଙ୍ଗ ଧଡ଼ି ପିନ୍ଧା। ବଡ଼ ଦେଉଳରେ ଆପଣଙ୍କର ଧଣ୍ଡାମାଳ ଅଛି, ଆପଣଙ୍କ ପାଟ ଛାଟ ଅଛି, ସେଗୁଡ଼ାକୁ ଭୁଲିଗଲେ। ସେଠି ଯେଉଁ ନାଟକ କରୁଛନ୍ତି ଆପଣ ଧୂଳି ଧୂସର ହେଇକି, ମହାପ୍ରଭୁ ମୋର ଇଏ ନବରଙ୍ଗିଆ, ଇଏ ନଟବର ନାଗର ଆଜି ବଢ଼ିଆ ଲୀଳା କଲେ, ଏଠି ମହାରାସ କଲେ। ଆଉ କ'ଣ ମୋ ମହାପ୍ରଭୁଙ୍କୁ ଭଲ ଲାଗିଲା? ନା କର୍ପୂର ଚନ୍ଦନ ଚୁଆ ଚତୁସମ ନ ରୁଚିଲା ସେ ସୁବାସ, ଏବେ ଶ୍ରୀଅଙ୍ଗରେ ଅଙ୍ଗୁଳେ ବହଳ ଲାଗିଛି ହଳଦୀ କଷ। ସେଠି ବୁଢ଼ୀ ମାଉସୀ ତମର, ତମ ମା ସେଠିକି ଯାଇଥିଲ, ହଳଦୀ ଲଗେଇ ଦେଇଥିବ, ଯେଉଁ ହଳଦିଆ ମୁହାଁ ହେଇକିରି ଆସିଥିବ, ହଳଦୀ ବାସ୍ନା ହଉଥିବ, ମୋ ଚତୁସମ ଆପଣଙ୍କୁ ଭଲ ଲାଗିଲା ନାହିଁ। ମା କହୁଛନ୍ତି ନାଡ଼ି ଗଡ଼ି ନାଡ଼ି ଆଉ ବଡ଼ି ଖଜା ଖଣ୍ଡ ଖଇ ଖଜା, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା, ଏ ତୋତେ ରୁଚିଲା ନାହିଁ ମାଉସୀ ଦୁଆରେ। ଏଇନେ ଯିବେ ମାଉସୀ ମା ଅର୍ଦ୍ଧାସନ ଦେଖିବା ଆମେ। କିନ୍ତୁ ଆଜି ମା କୋଳ ଛାଡ଼ିଦେଲେ। ସତରେ ଆମ ମନ ପ୍ରାଣ ବି କାନ୍ଦୁଛି। ଆମେ ଯେତେବେଳେ ଯାଉଥିଲୁ ଦେଖୁଥିଲୁ ଜଗନ୍ନାଥଙ୍କୁ, ଆସୁଥିଲୁ ଦେଖୁଥିଲୁ ଜଗନ୍ନାଥଙ୍କୁ, ସ୍କୁଲ ଗଲେ ବାଟରେ ଦେଖିଲୁ ଜଗନ୍ନାଥଙ୍କୁ, ଫେରିଲା ବେଳେ ଦେଖିଲୁ ଜଗନ୍ନାଥଙ୍କୁ, ସଉଦା କରିବା ବେଳେ ଦେଖିଲୁ ଜଗନ୍ନାଥଙ୍କୁ।
ବସିଲା ବେଳେ ମହାପ୍ରଭୁ ଚାଲ ଟିକେ ଯିବା। ରାତି 2ଟାରେ ଶୋଇଲୁ, 7 ଦିନ ଗଲା। ମହାପ୍ରଭୁ ତ ଗଲେ, ବନକ ଲାଗି ହେଲେ ଗୋଟେ ଦିନ ରାତି ସାରା। ଆଉ ଗୋଟେ ଦିନ ମହାଲକ୍ଷ୍ମୀ, ଶ୍ରୀ ପଞ୍ଚମୀ ଦିନ ମହାଲକ୍ଷ୍ମୀ ଆସିଲେ, ତାଙ୍କର ଦେଖା ଚାହାଁ ହେଲା। ସେ ନାଟକରେ ଗଲା ଦିନ। ରାତି 4ଟା 45ରେ ହେଲା ବଡ଼ ସିଂହାର, 5ଟା ବେଳକୁ ଅଧଘଣ୍ଟେ ଶୋଇନାହାନ୍ତି, ସକାଳ 7ଟାରେ ଉଠିଲେ। ଷଷ୍ଠ ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗିଲା, ସର୍ବାଙ୍ଗ ଚନ୍ଦନ ଲାଗି। ଯେମିତି ଆମର ଗୁପ୍ତ ସେବା ହୁଏ ଅଣସର ଘରେ, ଆମ ଗୁଣ୍ଡିଚା ମନ୍ଦିରରେ ସେ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରନ୍ତି, ଏଗୁଡ଼ାକ ଜାଣି ହୁଏ ନା, ଲୋକ ଜାଣିପାରନ୍ତିନି। ସେ ସର୍ବାଙ୍ଗ ଯିଏ ଦର୍ଶନ କରନ୍ତି, ପୁରା ମହାପ୍ରଭୁଙ୍କର ସମସ୍ତଙ୍କ ସମ୍ମୁଖରେ ସର୍ବାଙ୍ଗ ଲାଗି, ମାନେ ଆମର ବଡ଼ ଓଡ଼ିଆ ମଠ 15 କିଲୋରୁ ଉର୍ଦ୍ଧ୍ୱ। ଯେତେବେଳେ କର୍ପୂର, ଚନ୍ଦନ, ଚୁଆ ଧରିକି କସ୍ତୁରୀ ଦିଅନ୍ତି, ତାକୁ ଲଗା ହୁଏ ନା କେଉଁଠି କେଉଁଠି ଲଗା ହୁଏ ନା, ଆପଣ ଦେଖିଲେ ଜାଣିବେ ସଜ୍ଜନ ବୃନ୍ଦ। ଖାଲି ଥରେ ଆସନ୍ତୁ, ସତରେ ବହୁ ଲୋକ ତ ଆସୁଛନ୍ତି। ଏବେ ତ ଜଗା ଦାଣ୍ଡ ପୁରା ଗହଳି ହେଇକି ରହୁଛି। 7 ଦିନ ଦିନ ଭଳିଆ ଆମକୁ ଲାଗୁଥିଲା, କିନ୍ତୁ ରାତି ଆମେ କେତେବେଳେ ପାଉଥିଲା ଜାଣିନଥିଲୁ। ଆସି କାନ୍ଦିବେ ସମସ୍ତେ। ଆମର ସେଠି ଦୋକାନ ବଜାରୀ ମାନେ କାନ୍ଦନ୍ତି, ମା ମାଉସୀ ମାନେ କାନ୍ଦନ୍ତି, ଛଟପଟ ହେଇଯିବ ପ୍ରାଣ, କାରଣ ମହାପ୍ରଭୁ ଆଜି ଛାଡ଼ିକି ଯାଉଛନ୍ତି। କାରଣ ଶରଧାବାଲି ଆଜି ଶ୍ରୀହୀନ ହୋଇଯାଇଛି, ଗୁଣ୍ଡିଚା ମନ୍ଦିର ଶ୍ରୀହୀନ ହୋଇଯାଇଛି, ଶ୍ରୀହୀନ ହୋଇଯାଇଥିଲା ବଡ଼ ଦେଉଳ। ଆଜି ମହାପ୍ରଭୁ ମହାରଥରେ ବିରାଜମାନ କରି 16 ଚକା ଗଡ଼ୁଛି, 14 ଚକା ଗଡ଼ୁଛି, 12।